ଦର୍ଶକ ବନ୍ଧୁ, ଆମେରିକା ସଂସଦରେ ଏବେ ଭାରତକୁ ନେଇ ଏକ ବିଚିତ୍ର ବିଶ୍ଳେଷଣ ସାମ୍ନାକୁ ଆସିଛି। ଯେମିତି କୁହାଯାଉ କି ଲଗାତାର ଭାବରେ ଏସିଆରେ ଆମେରିକାର ରଣନୀତି ବଦଳୁଥିବାର ପାଣିପାଗ ଏବେ ଜୋର ଧରିଛି। ଅର୍ଥାତ୍ ଚାଇନା ସହ ସିଧାସଳଖ ଆମେରିକାର ବିବାଦ ଏବେ ସର୍ବସମ୍ମୁଖରେ। ବିଭିନ୍ନ ବାଟରେ ଚାଇନାକୁ ପ୍ରତିରୋଧ କରିବା ପାଇଁ କେତେବେଳେ ତାଇୱାନ, କେତେବେଳେ ଭାରତ, ଏସବୁ ଦେଶମାନଙ୍କ ସମ୍ପର୍କରେ ଲଗାତାର ଏକ ଉତ୍ତମ ବନ୍ଧୁତ୍ୱପୂର୍ଣ୍ଣ ପରିବେଶକୁ ଆଗକୁ ବଢ଼ାଇବା ପାଇଁ ଲଗାତାର ଆମେରିକା ଏବେ ନିଜର ସ୍ୱତନ୍ତ୍ର ରଣନୀତିକୁ ପ୍ରସ୍ତୁତ କରିଦେଇଛି। ଏ ସନ୍ଦର୍ଭରେ ଆମେରିକା ଏବଂ ଭାରତ ବିଗତ କିଛି ସମୟ ଧରି ଏକ ରକମ ଉଭୟ ଦେଶ ପରସ୍ପର ଭାବରେ ବ୍ୟାପକ ଜ୍ଞାନକୌଶଳ ସହ ଶାରୀରିକ ସମରାଭ୍ୟାସ ଏବଂ ରଣନୀତି, ଅର୍ଥନୀତି ଏବଂ କୂଟନୀତିକୁ ନେଇ ବ୍ୟାପକ ସମ୍ପର୍କରେ ରହିଆସିଛନ୍ତି। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଥିଲେ, ସେତେବେଳେ ସିଧାସଳଖ ଭାରତକୁ ଏକ ସହଯୋଗୀ ରାଷ୍ଟ୍ର ହିସାବରେ ଗ୍ରହଣ କରିଚାଲିଥିଲେ ଏବଂ ଖୋଲାଖୋଲି ଭାବରେ ଚୀନକୁ ବିରୋଧ କରିବାରେ ତାଙ୍କର କୌଣସି ପ୍ରକାରର କାର୍ପଣ୍ୟତା ନଥିଲା। କିନ୍ତୁ ଏହାପରେ ଯେତେବେଳେ ବାଇଡେନ୍ ରାଷ୍ଟ୍ରପତି ହେଲେ, ସିଧାସଳଖ ଚାଇନାକୁ ସେ ଏଯାବତ୍ କୌଣସି ପ୍ରକାରର ବୟାନବାଜିରେ ପ୍ରତିରୋଧ କରିବା ଭଳି ରଣନୀତି ପ୍ରସ୍ତୁତ ନ କରିଥିଲେ ମଧ୍ୟ କେତେବେଳେ ତାଇୱାନକୁ ସମର୍ଥନ, ତାଇୱାନକୁ ଆମେରିକା ସଂସଦର ଗସ୍ତ କାର୍ଯ୍ୟକ୍ରମ, ଭାରତ ସହ ସମରାଭ୍ୟାସ ଆଦି ଇତ୍ୟାଦି ପରୋକ୍ଷ ଭାବରେ ଅନେକ ଗୁଡ଼ିଏ ରଣନୀତି ପ୍ରୟୋଗ କରି ଚାଇନା ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ଏକ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏବେ ଆମେରିକାନ ସଂସଦରେ ରିପବ୍ଲିକାନ ପାର୍ଟିର ସାଂସଦମାନେ, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ଯେଉଁ ଦଳରୁ ରାଷ୍ଟ୍ରପତି ହୋଇଥିଲେ, ଏହି ଦଳର ସାଂସଦମାନେ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କୁ ଏକ ଚିଠି ଲେଖି ଜଣାଇଛନ୍ତି କି ଏବେ ସମୟ ଆସିଗଲା ସିଧାସଳଖ ଭାରତକୁ ଚାଇନାର ଯେଉଁ ଅନୁକ୍ରମଣ ଏବଂ ଷଡ଼ଯନ୍ତ୍ରମୂଳକ ପଦକ୍ଷେପ ଦେଖିବାକୁ ମିଳୁଛି, ଏହାକୁ ବନ୍ଦ କରିବା ପାଇଁ କୁହାଯାଉ। ଅର୍ଥାତ୍ ଭାରତକୁ ନେଇ ଚାଇନାକୁ ସିଧାସଳଖ ଜବାବ ଦେବା ଆରମ୍ଭ କରୁ ଆମେରିକା। ନିଜର ବୟାନବାଜିରେ ଚାଇନା ଭାରତ ସହ ଯେକୌଣସି ଷଡ଼ଯନ୍ତ୍ରମୂଳକ କାର୍ଯ୍ୟକ୍ରମ ଯଦି ଗ୍ରହଣ କରେ, ଏହାକୁ ଉଚିତ ଜବାବ ଦେବା ପାଇଁ ଆମେରିକା ଆଗେଇ ଆସିବ। ଏବେ ଏଭଳି ଏକ ଦାବିପତ୍ର ସିଧାସଳଖ ରିପବ୍ଲିକାନ ଦଳର ସାଂସଦମାନଙ୍କ ତରଫରୁ ଆମେରିକା ରାଷ୍ଟ୍ରପତିକୁ ଦିଆଯାଇଥିବା ଜଣାପଡ଼ିଛି। ଏଠି ଆଉ ଏକ ପ୍ରସଙ୍ଗ ମଧ୍ୟ ରହିଛି କି ଯେମିତିକି MQ-9 drone ପାଇଁ ଆମେରିକା ଏବଂ ଭାରତର ଇତିପୂର୍ବରୁ ଏକ ଚୁକ୍ତି ହେବାର ଥିଲା, ଯାହା ସମ୍ଭବତଃ ଏଯାଏଁ କାର୍ଯ୍ୟକାରୀ ହୋଇନାହିଁ। ଅବଶ୍ୟ ଆମେରିକା ତରଫରୁ ଭାରତ ଦୁଇଟି ଲିଜ୍ରେ MQ-9 drone ଏବେ ନିଜର ସେନାରେ ସାମିଲ କରିଛି। କିନ୍ତୁ ଏହାକୁ ଆଗକୁ ନେଇ ଏକ ବ୍ୟାପାରିକ ଲେନଦେନ ମାମଲାରେ ପରିଣତ କରିବା ପାଇଁ ଆମେରିକା ଇଚ୍ଛା କରିଥିଲେ ମଧ୍ୟ ସମ୍ଭବତଃ ଆଗକୁ ଚାଲି ଏଭଳି ଡିଲ୍ ହୋଇପାରେ ବୋଲି ଅନୁମାନ କରାଯାଉଛି। ଦ୍ୱିତୀୟରେ, ଆଇସେଟ୍ ଭଳି ଏକ ପ୍ରସ୍ତାବ ମଧ୍ୟ ଆମେରିକା ଏବଂ ଭାରତ ମଧ୍ୟରେ ହେବାକୁ ଯାଉଛି। ତେଣୁ ଉଭୟ ସନ୍ଦର୍ଭରେ ଭାରତ ସହ ଆମେରିକାର ଯେଉଁଭଳି ସମ୍ପର୍କ ଆଗକୁ ବଢ଼ୁଛି, ଏହି ସମ୍ପର୍କକୁ ବଜାୟ ରଖିବାକୁ ହେଲେ ଚୀନକୁ ଭାରତ ପାଇଁ ତାଇୱାନ ଭଳି ଜବାବ ଦେବାର ସମୟ ଆସିଛି ବୋଲି ଏହି ରିପବ୍ଲିକାନ ସାଂସଦମାନେ ଦାବି କରିଛନ୍ତି। ଅନ୍ୟପଟରେ ପାକିସ୍ତାନର ସମ୍ପର୍କରେ ବିଶେଷ କିଛି ଆଲୋଚନା କରିବାର ଆବଶ୍ୟକତା ମନେ ହୁଏ ନାହିଁ। ସମ୍ଭବତଃ ପାକିସ୍ତାନ ଏବେ ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ଏହା ଯଦି ଆଉ କିଛି ଦିନ ଲାଗି ରହେ, ତାହେଲେ ବ୍ୟାପକ ମାତ୍ରାରେ ପାକିସ୍ତାନ ଏମିତି ରସାତଳକୁ ଚାଲିଯିବ, ଯେଉଁଠୁ ଉଦ୍ଧାର ପାଇବା ସମ୍ଭବତଃ ପାକିସ୍ତାନ ପକ୍ଷରେ ସମ୍ଭବପର ହେବ ନାହିଁ। ଏହି ଦୃଷ୍ଟିକୋଣରୁ ଭେନେଜୁଏଲା ଏବେ ପାକିସ୍ତାନକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛି। ଏହା ପଛରେ ଯେଉଁ ରଣନୀତି ରହିଛି, ଏହି ରଣନୀତିକୁ ବୁଝିବାର ଆବଶ୍ୟକତା ରହିଛି। ଭେନେଜୁଏଲା ଏକ ଲାଟିନ୍ ଆମେରିକା ଦେଶ ଥିଲା ଏବଂ ତେଲ ଏବଂ ଗ୍ୟାସ୍ର ଏକ ଭଣ୍ଡାର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଠାରୁ ଆମେରିକା ବ୍ୟାପକ ମାତ୍ରାରେ ତେଲ ଏବଂ ଗ୍ୟାସ୍ ଖରିଦ କରୁଥିଲା। ଉଭୟ ଦେଶ ମଧ୍ୟରେ ସୁସମ୍ପର୍କ ରହି ମଧ୍ୟ ଥିଲା। କିନ୍ତୁ ସମ୍ଭବତଃ ଏବେ ଆମେରିକା ଏବଂ ଭେନେଜୁଏଲାର ସମ୍ପର୍କ ବିଶେଷ କିଛି ଭଲ ନଥିବାର ମଧ୍ୟ ଖବର ମିଳିଛି। ଏହା ପଛରେ ରହିଛି ଆମେରିକା ନିଷ୍ପତ୍ତି। ଅର୍ଥାତ୍ ଭେନେଜୁଏଲା ନିଜର ବିଦେଶ ନୀତିରେ କିଛି ପରିବର୍ତ୍ତନ କରିବାକୁ ଚାହିଁଥିଲା। ଏହି ଦୃଷ୍ଟିକୋଣରୁ ଆମେରିକା ଏହା ଉପରେ ପ୍ରଭାବ ବିସ୍ତାର କରି ନିଜର ଏକ ବୋଲ ମାନୁଥିବା ଭଳି ସରକାରକୁ ଭେନେଜୁଏଲାରେ ସ୍ଥାପିତ କରିବା ପାଇଁ ଚାହିଁଥିଲା ଏବଂ ଯେତେବେଳେ ଏହି ଘଟଣାର ପର୍ଦ୍ଦାଫାଶ ହେଲା, ସେତେବେଳେ ତତ୍କାଳୀନ ସରକାର ଆମେରିକା ଉପରେ ବିଷୋଦ୍ଗାର କରି ଭେନେଜୁଏଲା ଭିତରେ ଥିବା ଆମେରିକାର ସମସ୍ତ ରାଜନୈତିକ କର୍ମଚାରୀମାନଙ୍କୁ ଆମେରିକା ପଠାଇ ଦେଇଥିଲେ। ଏହାର ଜବାବ ସ୍ୱରୂପ ଭେନେଜୁଏଲା ଉପରେ ଅନେକ ଗୁଡ଼ିଏ ପ୍ରତିବନ୍ଧକ ଲଦି ଦେଇଥିଲା ଆମେରିକା। ଫଳରେ ଭେନେଜୁଏଲାରେ ଦେଖାଗଲା କ୍ରମାଗତ ଭାବରେ ଅର୍ଥନୀତିର ହ୍ରାସ, ଦରଦାମ ମହଙ୍ଗା। ଭେନେଜୁଏଲା ଠାରୁ ଗ୍ୟାସ୍ କିମ୍ବା ତେଲ କିଣିବାର ସମ୍ଭବପରତା ହଠାତ୍ ଆସିଲା ନାହିଁ, ଯାହା ଭେନେଜୁଏଲାର ପୂର୍ବ ଅର୍ଥନୀତିକୁ ଦୋହଲାଇବା ମଧ୍ୟ ଆରମ୍ଭ କଲା। ଏବେ ସମ୍ଭବତଃ ଏହାକୁ ସୁଧାରିବା ପାଇଁ ଭେନେଜୁଏଲା ସରକାର ଆମେରିକା ସହ ତ କଥାବାର୍ତ୍ତା କରୁଛନ୍ତି। ତେଣୁ ଭେନେଜୁଏଲା ସମ୍ଭବତଃ ଏବେ ପାକିସ୍ତାନକୁ ଟାର୍ଗେଟ କରି ପାକିସ୍ତାନ ପ୍ରଶାସନକୁ ଏକ ଆବେଦନ କରିଛି କି ଯଦି ପାକିସ୍ତାନ ଚାହେଁ, ତାହେଲେ ରୁଷ ବଦଳା ଭେନେଜୁଏଲାକୁ ଗ୍ରହଣ କରିପାରିବ ଏବଂ ପାକିସ୍ତାନର ଆବଶ୍ୟକ ମୁତାବକ ଡିସ୍କାଉଣ୍ଟ ଦରରେ ଭେନେଜୁଏଲା ତେଲ ଏବଂ ଗ୍ୟାସ୍ ଦେବା ପାଇଁ ରାଜି ରହିଛି। ଅବଶ୍ୟ ପାକିସ୍ତାନର ବର୍ତ୍ତମାନର ପରିସ୍ଥିତି ଯାହା, ଏମାନେ କେତେ ଦୂର ଭେନେଜୁଏଲା ସହ ଯୋଗାଯୋଗ କରିପାରିବେ, ଭେନେଜୁଏଲାରୁ ତେଲ ଏବଂ ଗ୍ୟାସ୍ ଆଣି ପାକିସ୍ତାନରେ ଆବଶ୍ୟକତାକୁ ମେଣ୍ଟାଇ ପାରିବେ, ଏନେଇ ଅନେକ ପ୍ରଶ୍ନବାଚୀ ରହିଛି। ତେଣୁ ପାକିସ୍ତାନ ପ୍ରଶାସନ ତରଫରୁ ଏଯାବତ୍ ଭେନେଜୁଏଲାକୁ କୌଣସି ଉତ୍ତର ଦିଆଯାଇ ନାହିଁ। ଆଗକୁ ଚାଲି ପାକିସ୍ତାନ ଭେନେଜୁଏଲା ଠାରୁ ତେଲ ଆଣିବ ନା ନାହିଁ, ଏନେଇ ମଧ୍ୟ ଚିନ୍ତା କରିବାର ସମୟ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।